ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଗ୍ରନ୍ଥ ବିଶ୍ୱର ଏପରି ଏକମାତ୍ର ଗ୍ରନ୍ଥ ଅଟେ ଯେଉଁଥିରେ ସଂସାରର ସବୁକିଛି ରହିଛି। ମହାଭାରତରେ ଏପରି କିଛି ଚରିତ୍ର ରହିଛି ଯାହା ଆମ ଛାଇଆକୁ ପ୍ରତିପାଦନ କରେ। ମହାଭାରତ ଯୁଦ୍ଧ ଏପରି ଏକ ଯୁଦ୍ଧ ଥିଲା ଯାହା ମାନବ ଇତିହାସରେ କେବେ ବି ଦେଖିବାକୁ ମିଳିନାହିଁ। ଯୁଦ୍ଧ କେବଳ 18 ଦିନ ହିଁ ଚାଲିଥିଲା, କିନ୍ତୁ ସେଥିରେ 80% ଜନସଂଖ୍ୟା ଶେଷ ହୋଇଯାଇଥିଲା। ଯୁଦ୍ଧରେ ପାଣ୍ଡବଙ୍କ ବିଜୟ ଏବଂ କୌରବଙ୍କ ପରାଜୟ ହୋଇଥିଲା। ଏହି ଯୁଦ୍ଧର ପରିଣାମ ବିଷୟରେ ଭୀଷ୍ମ ପିତାମହ, ଋଷି ବେଦବ୍ୟାସ, ସହଦେବ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ସଞ୍ଜୟ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂର୍ବରୁ ଜଣାଥିଲା। କୁହାଯାଏ, ଅଧର୍ମ ଉପରେ ଧର୍ମର ସ୍ଥାପନା ଲାଗି ମହାଭାରତ ଯୁଦ୍ଧ ଲଢ଼ାଯାଇଥିଲା, କିନ୍ତୁ ସତ ଆଉ କିଛି ଥିଲା। ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ସବୁଠୁ ବଡ଼ ଖଳନାୟକ ବୋଲି କୁହାଯାଏ, କାରଣ ସେ ଯଦି ଚାହିଁଥାନ୍ତେ ଯୁଦ୍ଧକୁ ରୋକିପାରିଥାନ୍ତେ, କିନ୍ତୁ ସେ ପୁତ୍ର ମୋହରେ ନିଜର ବଂଶର ହିଁ ନାଶ କରିଦେଲେ। ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ବୀରଗତିକୁ ପ୍ରାପ୍ତ ହୋଇଥିଲେ। ସେ ଏହି ଶୋକକୁ ସହିପାରିଲେ ନାହିଁ। ଯୁଦ୍ଧ ଶେଷ ହେବା ପରେ ସେ ଧୈର୍ଯ୍ୟହରା ହୋଇଯାଇଥିଲେ। ଧୃତରାଷ୍ଟ୍ରଙ୍କ ଦୁଃଖକୁ ଦେଖି ଋଷି ବେଦବ୍ୟାସ ତାଙ୍କ ନିକଟକୁ ଆସି ତାଙ୍କୁ ଏପରି ଧୈର୍ଯ୍ୟହରା ନ ହେବା ଲାଗି ବୁଝାଇଲେ। ବିଧିର ବିଧାନକୁ କେହି ବି ଟାଳିପାରିବେ ନାହିଁ। ଯାହା ହେବାର ଥିଲା ତାହା ପୂର୍ବରୁ ହିଁ ନିଶ୍ଚିତ ହୋଇଥିଲା। ସେଥିଲାଗି ଏତେ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମକୁ ଏହା ସହ ଜଡ଼ିତ ଏକ ଘଟଣା ସମ୍ପର୍କରେ କହିବାକୁ ଚାହୁଁଛି। ଦିନେ ସ୍ୱର୍ଗରେ ଏକ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଦେବୀ ଦେବତା ସଭାରେ ଉପସ୍ଥିତ ଥିଲେ। ସଭାରେ ଧରିତ୍ରୀ ମା ଆସି କହିଲେ, ଆପଣମାନେ ସମସ୍ତେ ବ୍ରହ୍ମସଭାରେ ପ୍ରତିଜ୍ଞା ନେଇଥିଲେ, ଯେତେବେଳେ ପାପ ଏବଂ ଅଧର୍ମ କାରଣରୁ ମୋର ଭାର ବଢ଼ିବାକୁ ଲାଗିବ, ସେତେବେଳେ ଆପଣମାନେ ସମସ୍ତେ ମିଶି ମୋର ରକ୍ଷା କରିବେ। ଆଜି ହିଁ ପୃଥିବୀ ଲୋକରେ ପାପ ଓ ଅଧର୍ମର ଭାର ଏତେ ପରିଣାମରେ ବଢ଼ିଗଲାଣି, ମୁଁ ତା'ର ଭାର ସହ୍ୟ କରିପାରୁନାହିଁ। ତେଣୁ କୃପା କରି ଆପଣମାନେ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ଧରିତ୍ରୀ ମାଙ୍କର ଏକଥା ଶୁଣି ଭଗବାନ ବିଷ୍ଣୁ କହିଲେ, ତୁମେ ଆଦୌ ଚିନ୍ତା କର ନାହିଁ। ଖୁବ୍ ଶୀଘ୍ର ଗାନ୍ଧାର ସାମ୍ରାଜ୍ୟରେ ଗାନ୍ଧାରୀଙ୍କର 100 ପୁତ୍ର ଜନ୍ମ ନେବେ। ତନ୍ମଧ୍ୟରୁ ବଡ଼ ପୁତ୍ର ଦୁର୍ଯ୍ୟୋଧନ କଳି ରାକ୍ଷସର ଅଂଶ ହେବ। ବାକି 99 ଭାଇ ପୁଲସତ୍ୟ ବଂଶର ରାକ୍ଷସ ଅଂଶ ହେବେ। ବାୟୁ ପୁରାଣରେ ରାକ୍ଷସକୁ ପୁଲହ, ପୁଲ, ସତ୍ୟ, କଶ୍ୟପ ଏବଂ ଅଗସ୍ତ୍ୟ ଋଷିଙ୍କ ସନ୍ତାନ ବୋଲି ମନାଯାଏ। ଦୁର୍ଯ୍ୟୋଧନ ହସ୍ତିନାପୁରର ରାଜା ଧୃତରାଷ୍ଟ୍ର ତଥା ରାଣୀ ଗାନ୍ଧାରୀଙ୍କ 100 ପୁତ୍ର ମଧ୍ୟରୁ ବଡ଼ ପୁତ୍ର ହେବ। ଋଷି ବେଦବ୍ୟାସଙ୍କ ବରଦାନ କାରଣରୁ ଗାନ୍ଧାରୀଙ୍କ 100 ପୁତ୍ର ଜନ୍ମ ହେବେ। ଦୁର୍ଯ୍ୟୋଧନର ଅସଂଖ୍ୟ ପାପକର୍ମ ତଥା ରାଜଗାଦିର ମୋହ କାରଣରୁ ମହାଭାରତ ଭଳି ଯୁଦ୍ଧ ଆରମ୍ଭ ହେବ। ଏଥିରେ ଅନେକ ବଡ଼ ବଡ଼ ରାଜା ଅସ୍ତ୍ରଶସ୍ତ୍ର ସହ ନିଜ ନିଜ ମଧ୍ୟରେ ଯୁଦ୍ଧ କରିବେ। ଏହି ଯୁଦ୍ଧରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିବେ। ଫଳରେ ପୁଣି ଧରାପୃଷ୍ଠରେ ଧର୍ମର ପ୍ରତିଷ୍ଠା ହେବ। ଏହି ପ୍ରକାର ଆପଣଙ୍କର ବୋଝ କମ୍ ହୋଇଯିବ। ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ପାରଙ୍ଗତ ଥିଲା। ସେ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କ ପ୍ରିୟ ଶିଷ୍ୟ ଥିଲା। ଗାନ୍ଧାରୀ ନିଜର ଦିବ୍ୟ ଶକ୍ତି ବଳରେ ଦୁର୍ଯ୍ୟୋଧନର ଶରୀରକୁ ବଜ୍ର କରିଦେଇଥିଲେ। ଶ୍ରୀକୃଷ୍ଣଙ୍କ ଛଳନା କାରଣରୁ ଗୁପ୍ତାଙ୍ଗ ଏବଂ ଜଙ୍ଘ ବଜ୍ର ହୋଇପାରିଲା ନାହିଁ, ଯାହାଫଳରେ ମହାଭାରତ ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରହାର କରି ତାକୁ ପରାସ୍ତ କରିଥିଲେ। ଏହିପରି ଭାବରେ ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଥିଲା। ବେଦବ୍ୟାସ ଧୃତରାଷ୍ଟ୍ରଙ୍କୁ ବୁଝାଇ କହିଛନ୍ତି, ପୂର୍ବରୁ ତୁମ ପୁତ୍ରର ମୃତ୍ୟୁ ସୁନିଶ୍ଚିତ ଥିଲା। ଏଥିପାଇଁ ତୁମକୁ ଅଧିକ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ମହାଋଷି ବେଦବ୍ୟାସଙ୍କ ଦ୍ୱାରା ହରିବଂଶ ପୁରାଣ, ଶ୍ରୀମଦ୍ ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ଗୋରଖପୁରର ମହାକାବ୍ୟ ଆଦି ପୁରାଣ ରଚିତ ହୋଇଛି। ମହାଭାରତରେ ସ୍ପଷ୍ଟ ରୂପରେ ଉଲ୍ଲେଖ ହୋଇଛି ଯେ କଳିଯୁଗର ଦେବତା ହିଁ ମହାଭାରତରେ ଦୁର୍ଯ୍ୟୋଧନଙ୍କ ରୂପରେ ଜନ୍ମ ନେଇଥିଲେ। 100 ମାଠିଆ ମଧ୍ୟରୁ ପ୍ରଥମେ ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲା। ଦୁର୍ଯ୍ୟୋଧନର ଜନ୍ମ ଯେତେବେଳେ ହେଲା, ସେତେବେଳେ ସେ କାନ୍ଦିବା ପରିବର୍ତ୍ତେ ଗଧ ପରି ବୋବେଇବାକୁ ଲାଗିଲା। ଦୁର୍ଯ୍ୟୋଧନର ଜନ୍ମ ହେବା ପରେ ଅନେକ ଅଶୁଭ ଘଟଣାମାନ ଘଟିବାକୁ ଲାଗିଲା। ଶିଆଳ ଜୋରରେ କାନ୍ଦିବାକୁ ଲାଗିଲା। ପେଚା ଅଜବ ଶବ୍ଦ କରିବାକୁ ଲାଗିଲା। ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା। ଏହି ଘଟଣାବଳୀକୁ ଦେଖି ଏହି ପୁତ୍ର ହସ୍ତିନାପୁରର ବିନାଶର କାରଣ ସାଜିବ ବୋଲି ବିଦୁର କହିବାକୁ ଲାଗିଲେ। ଦୁର୍ଯ୍ୟୋଧନକୁ କଳିର ଅବତାର ମନାଯାଏ। ହିନ୍ଦୁ ପରମ୍ପରା ଅନୁସାରେ ବର୍ତ୍ତମାନ କଳିଯୁଗ ଚାଲିଛି। କଳିର ଅର୍ଥ କ୍ରୋଧ, ପୀଡ଼ା, ଦୁଃଖ, କଷ୍ଟ। ହିନ୍ଦୁ ଧର୍ମ ଗ୍ରନ୍ଥରେ କଳିଯୁଗର ପାଞ୍ଚଟି ଏପରି ସ୍ଥାନ ସମ୍ପର୍କରେ କୁହାଯାଇଛି, ଯେଉଁଠାରେ ରାକ୍ଷସ କଳିର ନିବାସ ଅଟେ। ହିଂସା, ମଦ, ମହିଳାଙ୍କୁ ପ୍ରତି ହିଂସା, ଲାଳସା ଏବଂ ଜୁଆ। ଚିନ୍ତାର ବିଷୟ ଏହିକି ଯେ କଳିର ଏକ ରାକ୍ଷସ ଯେତେବେଳେ ଏତେ ବଡ଼ ଯୁଦ୍ଧର କାରଣ ବନିଲା, ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କ ପରି ଗୁଣ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ରହିଛି। କଳିପୁରୁଷ ବର୍ତ୍ତମାନ ପର୍ଯ୍ୟନ୍ତ ଭୌତିକ ରୂପରେ ଆସିନଥିବା କୁହାଯାଇଛି, କିନ୍ତୁ ସେ ନିଜ ଶକ୍ତି ବଳରେ ମନୁଷ୍ୟକୁ କାବୁ କରିପାରିବ। କଳିର ଅନ୍ତରେ ସେ ଭୌତିକ ରୂପରେ ପ୍ରକଟ ହେବ। ସେତେବେଳେ ସେ ପାତାଳ ଲୋକରୁ ଅସୁର ଶକ୍ତିକୁ ଆଜାଦ କରି ମନୁଷ୍ୟ ଉପରେ ରାଜ କରିବ। ଏହାପରେ ଭଗବାନ ବିଷ୍ଣୁ କଳ୍କି ରୂପରେ ଜନ୍ମ ନେବେ, ଯିଏକି 64 ଗୁଣରେ ଲିପ୍ତ ଯୋଦ୍ଧା ହେବେ। ସେ ଶକ୍ତିଶାଳୀ ପୁରୁଷ କଳି ସହ ଲଢ଼ିବେ ଏବଂ ମନୁଷ୍ୟ ଉପରୁ କଳିର ପ୍ରଭାବକୁ ଦୂର କରିବେ। ଏହି ଯୁଦ୍ଧରେ କଳିପୁରୁଷ ତରଫରୁ ମନୁଷ୍ୟ ହିଁ ଲଢ଼ିବେ, କାରଣ ସେତେବେଳେ ଧର୍ମ ପୂରାପୂରି ନଷ୍ଟ ହୋଇଯିବ। ମନୁଷ୍ୟ ଭଗବାନଙ୍କୁ ଚିହ୍ନି ପାରିବ ନାହିଁ। କିନ୍ତୁ ଶେଷରେ ସବୁ ଠିକ୍ ହୋଇଯିବ ଏବଂ ସତ୍ୟଯୁଗର ଆରମ୍ଭ ହେବ। କଳ୍କି ପୁରାଣ ଅନୁସାରେ ଚିରଞ୍ଜୀବୀ ଭଗବାନ ପରଶୁରାମ ଭଗବାନ କଳ୍କୀଙ୍କୁ କଳିର ବଧ କରିବା ପାଇଁ ଅସ୍ତ୍ରଶସ୍ତ୍ରର ଶିକ୍ଷା ଦେବେ, କାରଣ ଭଗବାନ ପରଶୁରାମଙ୍କ ପରି ଅସ୍ତ୍ରଶସ୍ତ୍ରରେ ଜ୍ଞାନଦାତା ଦୁନିଆରେ କେହି ଜନ୍ମ ହୋଇନାହାନ୍ତି। ପରଶୁରାମଙ୍କ ଆଜ୍ଞାରେ କଳ୍କି ଭଗବାନ ଶିବଙ୍କୁ ତପସ୍ୟା କରି ଦିବ୍ୟ ଶକ୍ତି ପ୍ରାପ୍ତ କରିବେ। ଅଗ୍ନିପୁରାଣର 16 ଅଧ୍ୟାୟରେ କଳ୍କି ଅବତାର ଧନୁଷ ବାଣ ନେଇ ଘୋଡ଼ାରେ ବସିଥିବା ଦର୍ଶାଯାଇଛି। ଭବିଷ୍ୟତରେ ବି ଏପରି ହିଁ ହେବ। କଳ୍କି ପୁରାଣରେ କଳ୍କି ଘୋଡ଼ାରେ ବସି ହାତରେ ଖଣ୍ଡା ଧରି ଯୁଦ୍ଧ ଏବଂ ବିଜୟ ପାଇଁ ବାହାରିବେ। ସଂସାରରେ ପାପ ଓ ଅଧର୍ମର ବିନାଶ କରି ଲୋକଙ୍କ ମଧ୍ୟରେ ଧର୍ମର ସ୍ଥାପନା କରିବେ। ଲୋକଙ୍କ ମନରେ ଈଶ୍ୱର ପ୍ରୀତି ଜାଗ୍ରତ କରିବେ। ଲୋକମାନେ ଧାର୍ମିକ ମାର୍ଗ ଅନୁସରଣ କରିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।